Hello friend, good morning. ଆଉ ଏଇଟା ଦେଖନ୍ତୁ, ମାଛ ଛିଞ୍ଚଡ଼ା ବନା ହେଇଛି, ଆମର ସ୍ନେହା ବନେଇଛି ବୋଲୁନ୍ ତ। ଆଉ ଏଇଟା ଅଣ୍ଡା ଭଜା, ଡାଲି, ହେତ୍କି। ଆଉ କାଣା କହୁଥିଲି, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନ୍ୟୁ ଅଛନ୍, ଏବେ ତକ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଆଜି ସରି, ସକାଳୁ ମୁଇଁ ଟିକେ ବ୍ଲଗ୍ ବନେଇ ନାଇଁ ପାରିଲି, କାମରେ ଟିକେ ବହୁତ ବିଜି ରହିଯାଇଥିଲି, ତ ହେଥିର୍ଲାଗି ବୋଲିକିରି ସକାଳୁ ଆଜି ବ୍ଲଗ୍ ଟିକେ ବନେଇ ନାଇଁ ପାରିଲି, ତ ପ୍ଲିଜ୍ ମାଫ କରିଦେବେ। ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ବିଲକୁଲ ବି ମଝିରେ ସ୍କିପ୍ ନାଇଁ କରିବେ। ଭଲ୍ ଲାଗ୍ବା ବୋଲେ ନେଇକା ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଭଲ୍ ନାଇଁ ଲାଗ୍ବା ବୋଲେ ବି କହିବେ କମେଣ୍ଟରେ, ଯାହା ଭୁଲ ଭାଲ କରିଦେଇଛେଁ ବୋଇଲେ। ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଆଉ ଲାଇକ୍ଟେ କରିଦେବେ ଭିଡ଼ିଓ ଦେଖି ସାରିଲେ। ଆଉ ବାଢ଼ି ବୁଢ଼ାକି ଦେଖ ବସିଛେଁ, ହେଲେ ନେଇକା ସେ ଖାଇ ଆସବାର୍ ନାଇଁ, କିଛି ନାଇଁ। ମୋତେ ନେଇକା ବହୁତ ଟିକେ ଟେନସନ୍ ଲାଗ୍ସି। ଏନ୍ତା ନେଇକା ସେ ଯେନ୍ତା ପୂଜାରୀ ଆଇଲେ ପୂଜା କର୍ବା ବୋଲିକି ଆମେ ଯେନ୍ତା ସବୁ ଘରେ ରେଡ଼ି କରି ରଖି ନାଇଁ ଥିସୁଁ ସେନ୍ତା। ଆଉ ଦେଖ, ମୁଇଁ ଗରମ ଭାତ ଦେଇଛେ ଆମର୍ ପିଣ୍ଟୁକେ, ଲେକିନ୍ ସେ କାଁ ବୋଲୁଛି, ନାଇଁ ମୁଇଁ ଗରମ ଭାତ ନାଇଁ ଖାଏ, ମୋତେ ପଖାଳ ଭାତ ଦେ ବୋଇଲା। ଆଉ କାଲିର ଭାତ ଟିକେ ନଥିଲା, ସେଟା ଛୋଟିଆ ଡେକ୍ଚି ଛୁଆରେ, ଆଉ ସେଥିଲାଗି ଦେ ନ ଖାଇମି, ଦେ ନ ଖାଇମି ବୋଇଲା, ତାକେ ଦେଇଛେ ଖାଇବା ଲାଗି। ଆଉ ଦେଖ, ଇଏ ଯେ ଆଡ଼େ କାମରେ ବିଜି ଅଛନ୍ ଏବେ ତକ। ଦେଖୁନ୍, 3 ବାଜିଗଲାନ, ମୁଇଁ ଡାକ୍ସି ଟିକେ। ହଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣ ସମସ୍ତେ? ମସ୍ତରେ ଥିବେ ନା ସୁସ୍ଥରେ ଥିବେ? ଆଉ ମୁଇଁ ବି ଭଲ ଅଛେ। ଆଉ ତାଙ୍କ ଲାଗି ନାଇଁ ଆଜି ମୋର ମୁଡ୍ ଖରାପ ହେଲାନ ପୁରା। ଆଉ
3:30 ବଜେ ଖାଇବାକେ ମତେ ଦେଇକିରି।
କାଣା ବୋଇଲ?
3:30 ବଜଲାନ।
3:30 ବାଜିଲାନ, ଠିକ କଥା। ମୁଇଁ ରାନ୍ଧି ସାରିଲିନ 1ଟାରୁ।
କେତେଟା ଦେଲ?
ହଁ, 1ଟା ବେଳୁ ରାନ୍ଧି ସାରିଲିନ, ଆଉ 3:15 ହେଇଗଲାନ ଦେଖ।
ଏ ବାବୁ।
ହଁ, 3:15 ହେଲାନ। ମୁଇଁ ଡାକି ଡାକି 100 ଥର ଡାକିଲିନ, ଖାଇ ଆସ, ଖାଇ ଆସ। ସେ ଆର କାମ ନେଇ କାଁ ଘରେ କରୁଛନ୍ତି କି ତ ସେ ଆସ ବୋଇଲା କି ଆଇବାର ନାଇଁ। ଏବେ ପିଣ୍ଟୁ ଫେର ଡାକଲା। ଆଉ ପିଣ୍ଟୁ ଆମର ଦେଖ କେତେ ପଖାଳ ଖାଇବା ଲାଗି ପାଗଳ ଯେ କି ନାଇଁ।
ହଏ ଗୋ।
ଗରମ ଭାତ ଦେଇছে, ସେ ଗରମ ଭାତ କେ ନାଇଁ ଖାଇବନି, ସେ ପାଣି ପଖାଳ କେ ଖାଉଛି।
କାଇଁଟା ପକେଇଛୁ ଏଟା? ପକେଇଛୁ କାଇଁଟା?
ହୁଁ, ସ୍ନେହା ବସ୍।
ଗଛ ଖୁଣ୍ଟ ପଡିଛି।
ଏ ଘରେ ନାଇଁ ପୁରା ପାଗଳ ହେଇକିରି ମରିଯିବ କେନ୍ଦ୍ର। ଲାଷ୍ଟ ମୁଇଁ ନିଜେ କେନ୍ଦ୍ର ମରିଯିମି ନ, ଟେନସନ ନେଇ ନେଇ। ବାଢି ଦେଇଛେ ଭାତ, ସେ ଦେଖ ବସିଛି, ଆଇ ବେଲେ ବି ଶୁଣବାର ନାଇଁ କିଛି ନାଇଁ। ମମି ସାଙ୍ଗେ କାଣା ଖାଇବୁ? ମୁଇଁ ପଛେ ଖାଇବି। ଯେ ସେ ତାକେ ଦେଇଛେ ଖାଇବା ଲାଗି, ସେ ତୁନ ପରେ ଖାଉଛି। ଏମାନକେ କେତେ 3 ନାଇଁ ବାଜିଥିବାର ଆଗରୁ ଡାକୁଛି ଡାକୁଛି, ଶୁଣବାର ନାଇଁ। ଏବେ ଯାଇକିରି ଖାଇ ଆସିଲେ ଲାଷ୍ଟକେ। ଆଉ ଇଆଡ଼େ ପିଣ୍ଟୁ ଏଟା ଖାଉଛି, ଆଉ ସେ ଡାକିଲେ ଯେ ସେ ଶୁଣବାର ନାଇଁ କିଛି ନାଇଁ। କେତେ ରଡ଼ବ ଏଟା, ଖାଇବ କି ନାଇଁ ଖାଇବ? ଫେର କେତେ ଯାତ୍ରା ହେଇଛି ଖୁରିକିନା କେତନି କେତେ, ଫେର ମାଜବ କେତେବେଳେ, ଫେର ରାତି ଲାଗି ରନ୍ଧାବଢା କରବ କେତେବେଳେ? ପୁରା ମୁଡ୍ ଖରାପ ହେଇଯାଉଛି ଜାଣିଛ, ପୁରା ମୁଡ୍ ପୁରା ଗରମ ହେଇଯାଉଛି ଟେନସନରେ।
ଆଉ ଫ୍ରିଜଟା ଅଛି, ଫ୍ରିଜ ଢୁକି ଯାଉନି।
ଫ୍ରିଜରେ ଢୁକି ଯିବାର ନାଇଁ। ଏଇ ଦେଖ, ଏଇ ଚଣ୍ଡାଳ କାଣା କହୁଛି ମତେ, ଫ୍ରିଜରେ ଅଛି, ଫ୍ରିଜରେ ଢୁକି ଯିବାର ନାଇଁ ବୋଲି।
ତାହେଲେ ଫ୍ରିଜରେ ପାନି ଅଛେ, ମୁଇଁ ଟିକେ ଢାଲ ଦେସି, ଥଣ୍ଡା ହେଇଯିବ। ଗରମ ଅଛେ ନା ହେଥିଲାଗି।
ଭଲ ଲାଗୁଛି କଣ? ଛିଞ୍ଚଡ଼ା କେନ୍ତା ଲାଗୁଛି?
ଛିଞ୍ଚଡ଼ାରେ କୁଛ ଡାଲେ है।
କୁଛ ତ ନାଇଁ ଡାଲା ହେ, ମିଟ୍ ମସଲା ଟିକେ ପଡିଛି ଆଉ କଣ?
ଗଛ ଖୁଣ୍ଟ ପଡ଼ିছে।
ପଞ୍ଚଫୁଟଣ।
ଗଛ ଖୁଣ୍ଟ।
ଗଛ ଖୁଣ୍ଟ ବୋଇଲେ କାଣା? ମସଲା ଟିକେ ଗଛ ଖୁଣ୍ଟର ପଡିଛି। ଆଉ ଯେ ଭଲ ଲାଗୁଛି ନା ସେଟା କୁହ। ଗଛ ଖୁଣ୍ଟ ପଡୁ କି ଯାହା ବି ପଡୁ। ଦୁଇ ଚାନ୍ଦୁ ସାଙ୍ଗେ ଖାଇ ବସିଛନ୍, ଆଉ ଡାକି ଡାକି ଥକି ଗଲେ ବି ଆଇବାର ନାଇଁ। ଆଉ ଗୋଟେ ମତେ କେତେ କେତେ ଖୁସି ଲାଗୁଛି ଆଜି, ମୋର ଆକାଉଣ୍ଟରେ ଏତିକି ଟଙ୍କା ଥିବା ବୋଲି ମୁଁ ନାଇଁ ଜାଣିଥିଲି। ହେଲେ ପିଣ୍ଟୁ ଯେତେବେଳେ ଚେକ୍ କରି ଯାଇଥିଲା କି ନାଇଁ, ଦେଖିଲା ଯେ ଓହୋ, ମୁଇଁ ତ ପୁରା ମାଲାମାଲ ହେଇଯାଇଛି ଆଜି। ଆଉ ଇଏ କାଣା କହୁଛ ଶୁଣ, ଏଇ ଭଲସେ ଦେଖ, ଜୁମ୍ କରିକି ଦେଖାବି। ଇଏ କାଣା କହୁଛ? ନାଇଁ, ମୁଇଁ କାଲି ତମର ଆକାଉଣ୍ଟରେ ପଇସା ପକେଇ ଦେଇଥିଲି।
ପକେଇଥିଲି।
ଲାଜ ନାଇଁ ଦେଖ ବି ଯେ ମୁଇଁ ଯେତିକି ଟଙ୍କା ଥିବା କଥା ମୋର ଆକାଉଣ୍ଟରେ ଭାବୁଥିଲି କି ନା, ସେତିକି ଟଙ୍କା ନାଇଁ ନ, ତାର ଦୁଇ ଗୁଣା ଅଧିକା ଅଛି। ତ ମୁଇଁ ଦେଖିଲା ବେଳେ ମୋର ଟିକେ ମୁଡ୍ ଖରାପ ହେଇଗଲା, କାର ପଇସା କାଳେ ମୋର ଟିକେ ଆସିଗଲା, କାର ଆକାଉଣ୍ଟର ପଇସା ବୋଲି। ଦେଖିଲା ବେଳେ କି ନାଇଁ ମୋର ଆକାଉଣ୍ଟରେ ପଇସା ଅଛି ଏତେ ଟଙ୍କା। ଓହୋ, ମତେ କାଇଁ ଖୁସିରେ ଲାଗଲା। ଆଉ ମୁଇଁ ଗୋଟେ ଆଜି ଫୋନ ପେ ନା ଫୋନ ପେ ଗୋଟେ ବି ଖୋଲିଲି, ଇଏ ଖୋଲିଦେଲା ମତେ ଆଜି ଫୋନ ପେ ଟେ।
ହ୍ୟାଲୋ।
ମତେ ଆର୍ ଟିକେ ଯେତେ ଖୁସି ଯେ କହ ନାଇଁ ନ। ଯାହା ହଉ, ମୁଇଁ ଏବେ ନିଜର ପଇସା ନିଜେ ସେଭ୍ ରଖମି।
ନାଇଁ ବୋ, ଘରେ ତ କାମ କେତେ କେନ ଅଛୁ?
ଆଉ
ହଉ, ଅଟକୁ ପହଞ୍ଚୁଛୁ। ହଁ, ଧର ଡାଡ଼ି ଧର।
ଯାହା ଏଥର ମୋର ନିଜର 10 ଟଙ୍କିଟା ପାଇଲେ ବି ସାଙ୍ଗେ ସାଙ୍ଗେ ଡାଲିଦେମି ମୋର ଖାତାରେ। ଆଉ ଆଗ ପରେ ଯେତେ ଖର୍ଚ୍ଚା ବି ଆଉ ନାଇଁ କରେନ। ଇଆଡ଼େ କେନ୍ତା ଗୁଞ୍ଜରୁ ଗୁଞ୍ଜରୁ ଡୁଙ୍ଗୁଛି ଦେଖ। ଆଉ କାଲି ନେଇକା ସ୍ନେହା ଅନଲାଇନରେ ଡ୍ରେସ୍ ମଗେଇଛେ। ଆଉ ତାପରେ ଡ୍ରେସ୍ କାଣା ହେଲା? କାଟିଦେବୁ କି କାଟିଦେଲୁ? ମୁଁ କହିଲି ତାର ବାପାର ଆଗରେ କହିଥିଲା କି ସେ ମଗେଇଥିଲା କି ନାଇଁ, ତ ମତେ କହୁଛି ୟୁଟ୍ୟୁବ ପଇସାରେ ପହିଲା ମତେ ଡ୍ରେସ୍ କିନେ ବୋଲି ସେ ମଗେଇଛେ। ତାର ପସନ୍ଦ ହେଲା, ମୁଁ ବି ଦେଖବାର୍ ନାଇଁ, ଖାଲି ମଗେଇଛି ବୋଲି ମୁଇଁ ଜାଣିଛି, ହେଲେ କେନ୍ତା ଡ୍ରେସ୍ ମଗେଇଛି କାଁ ବୋଲି ଜାଣି।
ଦେଖୁ ଆସୁ, ନହେଲେ ରିଟର୍ନ ମାରିଦେମୁ ନା। ଠିକ ଅଛି, ଆମେ ଖାଇଦବୁ। ମତେ ଭୋକ କଲାନ ବହୁତ ଜୋରେ ବି, ଟେନସନ ଲାଗଲାନ, ମୁଣ୍ଡ ଦୁଖେଲାନ।
ଆଉ ମୋର୍ ହଜବେଣ୍ଡ ଯେନ୍ କହୁଥିଲେ କୁଛ ଡାଲା ହେ ବୋଲିକି, ସେଠି କାଣା ଦିଆ ହେଇଥିଲା ଟିକେ କେତେ କୁହନ୍ତୁ। ଆମର ସ୍ନେହା ଯେନ୍ ବନେଇଥିଲା, ସ୍ନେହାକେ ବହୁତଟେ ପସନ୍ଦ ହାଣ୍ଡୁଆ। ତ ଏଇଥର ମୁଇଁ ଯେନ୍ ଯାଇଥିଲି ଘରକେ ନିକା ହାଣ୍ଡୁଆ ମା ଦେଇଥିଲା କିଣି, ସେଟା ଟିକେ ଆଣିଥିଲି, ସେଟା ଟିକେ କେତେ ପକେଇ ଦେଇଥିଲା। ତ ମୋର୍ ହଜବେଣ୍ଡକେ ନିକା ହାଣ୍ଡୁଆ ବିଲକୁଲ ବି ପସନ୍ଦ ନାଇଁ। ସେଟାକେ ଗଛ ଖୁଣ୍ଟ ବୋଲିକିରି, ଗଛ ଖୁଣ୍ଟ ମାନେ ଖାଉଛ, କଡି ବି ଯଦି ତାଙ୍କର ଆଗେ ଖାଇବ ବୋଲେ ଗଛ ଖୁଣ୍ଟକେ ଖାଉଛ ବୋଲିକିରି କହିବେ। ହେଟାକେ ନିକା ହେନ୍ତା ବୋଲିକିରି କହୁଥିଲେ। ହେଟା ହାଣ୍ଡୁଆ ପକେଇଛନ୍ତି, ହେଟା ଗଛ ଖୁଣ୍ଟ ପକେଇଛ ବୋଲି କହୁଥିଲା ସେ, ହେଥିର୍ଲାଗି ବୋଲି ସେ ନାଇଁ ଖାଇଲେ, ଖାଲି ଅଣ୍ଡା ସାଙ୍ଗେ ଖାଇଲେ। ଆଉ ଦେଖନ୍ତୁ, ଏଇଟା ଆମେ ଦୁଇ ଭାଇ ଭଉଣୀ ନେଇକା ଆସିଛୁ ଏଇଟା କପଡ଼ା କିଣିବାର୍ ଲାଗି। ତ କାର୍ ଲାଗି କପଡ଼ା କାଣା ସେଟା ମୁଇଁ ନାଇଁ କହେନ, ବୋଲେ ମୁଇଁ ସେଟା ସରପ୍ରାଇଜ୍ ଅଛି, ହେଥିର୍ଲାଗି ବୋଲିକିରି ମୁଇଁ କାଣା କହେମି। ଆଉ ଶାଢ଼ୀ ମାନେ ଦେଖଉଥିଲେ ଯେ ନିକା ଏନ୍ତା ନାଇଁ ଭଲ୍ ଲାଗୁଥିଲା। ମୁଇଁ କହିଲି କି ଟିକେ ନ୍ୟୁ ନ୍ୟୁ ଷ୍ଟାଇଲ୍ର ଦେଖ, ରେଟ୍ ଯେତେ ହେଲେ ବି ଚଳବା ବୋଲିକିରି ହେଟା ଦେଖଉଥିଲେ। ଆଉ ମୁଇଁ ଯେନ୍ ଯେନ୍ ଶାଢ଼ୀ ମୁଇଁ ଗୁଟେ ଦେଖୁନ୍, ହେଟା ଗୋଟେ ଯେନ୍ ସାଇଡ଼୍ରେ ଅଛି ଭାଙ୍ଗିକି ନିକା ହେନ୍ତାଟା ଗୋଟେ ମନେ ଅଛି। ତ ହେଟା ଗୋଟେ ସେନ୍ତାଟା ଦେଖଉଥିଲେ, ଆଉ ଗୋଟେ ବି ସେନ୍ତାଟା ଗୋଟେ ଦେଖଉଥିଲେ। ହେଲେ ମୋଠି ଥିଲା କଫି କଲର୍, ଏନ ଅଛି ଗ୍ରୀନ୍ କଲର୍। ଦେଖୁନ୍ ଯେ ଲାଇନ୍ ଲାଇନ୍ ବାଲା ଅଛି କି ନାଇଁ ଗୋଟେ, ହେଟା ମୁଇଁ ନୂଆ ବର୍ଷରେ ଗୋଟେ ପିନ୍ଧିଥିଲି। ତ ଏଇଟା ମାନେ ଦେଖଉଥିଲେ, ହେଲେ ନିକା ମତେ ଯେନ୍ଟା ପସନ୍ଦ ମୋର୍ ଭାଇକେ ପସନ୍ଦ ନାଇଁ। ଏଇଟା ମାନେ ତ ମତେ ଦେଖା ଏକା ନାଇଁ ବୋଇଲି, ମତେ ଏଇଟା ଦେଖିଲେ କେନ୍ତା ଗୋଟେ ଲାଗ୍ସି, ଏନ୍ତା ଶାଢ଼ୀ ମାନେ ମତେ ଦେଖା ଏକା ନାଇଁ ବୋଲୁଥିଲି। ଆଉ ଯେନ୍ ଯେନ୍ଟା ମତେ ଭଲ୍ ଲାଗୁଥିଲା ପିଣ୍ଟୁକେ ଆମର୍ ପସନ୍ଦ ନାଇଁ ହେଲେ ମତେ ଆମର୍ ପିଣ୍ଟୁର୍ ପସନ୍ଦର ନେବାର୍ ଥିଲା ସେଟା। ତ ହେଥିର୍ଲାଗି ବୋଲି ଏଟା ମାନେ ତ କଲର୍ ଦେଖିଲେ ମତେ ଜର୍ ଆନ୍ସି। ଏନ୍ତା କଲର୍ ମାନେ ମୁଇଁ ପିନ୍ଧେ ହିଁ ନାଇଁ ଆଉ କିଣେ ହିଁ ନାଇଁ, ମତେ ଭଲ୍ ଲାଗେ ନାଇଁ। ମତେ ତ ସତ୍ କଥା କହେମି କାଁ, ୟେଲୋ କଲର୍ ବୋଇଲେ ନି କାଁ ମତେ ଜର୍ ଆନ୍ଲା ପରି ଲାଗ୍ସି। ଆଉ ମୁଇଁ ଯଦି ୟେଲୋ କଲର୍ ଶାଢ଼ୀ ଯଦି ପିନ୍ଧ୍ମି ନି କାଁ, ମୋର୍ ହଜବେଣ୍ଡ ମତେ କେନ୍ଟା ସାଙ୍ଗେ ନିଅନ୍ତି ବି ନାଇଁ। ୟେଲୋ କଲର୍ ତାଙ୍କର୍ ଲାଇଫ୍ର ବଡ଼ ଶତ୍ରୁ, ଅରେଞ୍ଜ ୟେଲୋ। ଆମର୍ ମା' ଗୋଟେ ଶାଢ଼ୀଟେ ମତେ ଦେଇଛି ୟେଲୋ କଲର୍ଟା, ସରି ଅରେଞ୍ଜ କଲର୍ଟା। ହେଇଗଲାନ 4 ବରଷ ପରି ହେଇଯିବାନ ଯାହେଲେ। ସେଟା ମୁଇଁ ବ୍ଲାଉଜ୍ ଫ୍ଲାଉଜ୍ ବି ସିଲେଇକି ରଖିଛେ, ହେଲେ ଗୁଟେ ଦିନ ବି ନାଇଁ ପିନ୍ଧବାର୍ ତାର୍ ଡରିକିରି ଇମାନେ ମତେ କେନ୍ଟା ସାଙ୍ଗେ ନାଇଁ ନିଅନ୍ତ ବୋଲି। ଏଇଟା ଗୋଟେ ମତେ ଭଲ୍ ଲାଗୁଥିଲା ଯେ ଆମର୍ ପିଣ୍ଟୁ ଫେର୍ କାଁ ବୋଲୁଛି, ଏଇଟା ନାଇଁ ମତେ ଭଲ୍ ଲାଗୁ ଫେର୍ ବୋଇଲା, ହେଟା ଟିକେ ଭଲ୍ ଲାଗୁଥିଲା। ଆଉ ଏଇଟା ଗୋଟେ ମତେ ଭଲ୍ ଲାଗୁଥିଲା, ହେଲେ କେନ୍ତା ଲାଗୁଛି ମତେ ଏଇଟା ଇ ଶାଢ଼ୀ ଟିକେ କମେଣ୍ଟରେ ମତେ ବତାବେ ତ ଭଲ୍ ଲାଗୁଛି କି ନାଇଁ ଯେ। ଲେକିନ୍ କପଡ଼ା ନା ମସ୍ତ ଥିଲା, ହେଲେ ଭଲ୍ ଦିଶୁଛି କି ନାଇଁ କହିବେ। ଆଉ ଏଇଟା ଗୋଟେ ମତେ ଭଲ୍ ଲାଗୁଥିଲା। ତ ଏତାର ଡିଜାଇନ୍ ଦେଖୁନ୍ କେନ୍ତା ଅଛି ଯେ, ଭଲ୍ ଲାଗୁଛି କି ନାଇଁ, କେନ୍ତା ଅଛି ମତେ ଇ ଦୁଇଟା ପିଙ୍କ କଲର୍ ଶାଢ଼ୀ କେନ୍ତା ଅଛି ମତେ କମେଣ୍ଟରେ ବତାବେ। ହଁ, ଆଉ କାଣାକି ଭଲ୍ ଲାଗୁଥିଲା ଏଇ ଶାଢ଼ୀ ମତେ ଟିକେ, କାଣାକି କଲର୍ ତାର୍ ଭଲ୍ ଲାଗୁଥିଲା ଆଉ ବହୁତ ସଫ୍ଟ ଥିଲା, ଭଲ୍ ଲାଗୁଥିଲା ହେଥିର୍ଲାଗି ବୋଲି। ଆଉ ଗୋଟେ ଇଟା ଗୋଟେ ଶାଢ଼ୀ ଫେର୍ ଆମେ ସେ ଦୋକାନରେ ସେଠି ଦୁଇଟା ବାଛି ଦେଇଛୁ, ଫେର୍ ଆମକେ ଆଉ ନେବାର୍ ଥିଲା କି ନାଇଁ, ତ ହେଥିର୍ଲାଗି ବୋଲି ଫେର୍ ଏଇନେ ଦେଖନ୍ତୁ ଏଇ ଶାଢ଼ୀଟା ନିକା 2500 ଟଙ୍କାର ଶାଢ଼ୀ ଅଛି ଏଇଟା। ଏଇଟା କାଁ ଶାଢ଼ୀ ଅଛି ଦେଖନ୍ତୁ, ଆଉ ଏଇଟା 2500 ଟଙ୍କାର ଶାଢ଼ୀ ଏଇଟା। ତ ମୁଇଁ ଏଇଟା ନିକା ପିଣ୍ଟୁ କହିଲା କି ବୁଆ 2500 ଟଙ୍କା ଏଇଟା କିଛି ନାଇଁ ନ ବୋଲୁଥାଏ। ଆଉ ଏଇଟା ଗୋଟେ ହେନ୍ତା ଭଲ୍ ଲାଗୁଥିଲା, ଆଉ ଏତେ ବି ଖାସ୍ ନାଇଁ ଲାଗୁଥିଲା ହେନ୍ତା ବି। ଏଇଟା ବି ହେନ୍ତା କେତେ 2500 କି କେତେ ଗୋଟେ ଥିଲା ଏଇଟା ବି। ଆଉ ତ ଗୋଟେ ଗୋଟେ କରି ହେନ୍ତା ଦେଖଉଥାନ୍, ଏନ୍ତା ଏକା ଥାଏ ନ ସବୁ ଏଇ 2500, 2200, 2300, 2500 ଆଉ 2000 ଭିତରେ କେନ୍ଟା ବି ନେଇଥିଲା। ତ ଏଇଟା ମାନେ ନିକା ରେଟ୍କେ ଦେଖିଲା ବେଳେ ବେଶୀ ଇଟା ହେଇଯାଉଛି। ତ ଆମର୍ ମତେ ଏଇ ଶାଢ଼ୀ ବି ଭଲ୍ ଲାଗୁଥିଲା, 2500 କେତେ ଗୋଟେ ଥିଲା, ଲେକିନ୍ ଭଲ୍ ଲାଗୁଥିଲା, ମତେ ଭଲ୍ ଲାଗୁଥିଲା। ଏଇ ଶାଢ଼ୀ ନେଇକା ବି ହେନ୍ତା ଥିଲା କେତେ ଗୋଟେ 2270 କି କେତେ ଗୋଟେ ଏନ୍ତା ଥିଲା ଏଇଟା। ହେଲେ ନିକା ଏଇଟା ବି ଏତେ ଖାସ୍ ନାଇଁ ଲାଗୁଥିଲା, ହେଲେ ଆମର୍ ପିଣ୍ଟୁକେ ଏଇଟା ଭଲ୍ ଲାଗୁଥିଲା, ଲେକିନ୍ ମତେ ତାର୍ ବର୍ଡ଼ର୍ ନେକା ମତେ ଟିକେ ବି ଭଲ୍ ନାଇଁ ଲାଗୁଥିଲା। ତ ମୁଇଁ ଟିକେ ଟ୍ରାଏ ମାରି ଦେଖିଲି, ମତେ କହିଲେ ଭଲ୍ ନାଇଁ ଲାଗୁଛି, ଚାଲ୍ ନାଇଁ ନଉ ବୋଇଲି। ତାପରେ ହେଟା ଫେର୍ ପଳେଇ ଆସିଲୁ ହେଠୁ, ନାଇଁ ଆଣିନ। ତାପରେ ଯେନ୍ ଆମେ ଦୁଇଟା ଯେନ୍ ଶାଢ଼ୀ ବୋଲୁଥିଲୁ, ଫେର୍ ସେନୁ ଯାଇକିରି ଫେର୍ ସେଟା ଧରିକିରି ଆସିଲୁ। ଆଉ ଆଇଲା ପରେ ପିଣ୍ଟୁ କହିଲା କି ଚାଟ୍ ଖାଇମା ଚାଲ ବୋଇଲା। ତାପରେ ଏଇଟା ଚାଟ୍ ଖାଉଛୁ। ଆଉ ମତେ ଏଇନେ ଚାଟ୍ ଖାଇଲେ ନା ବହୁତ ଭଲ୍ ଲାଗ୍ସି। ଆଉ ଟିକେ ଚାଟ୍ ଆମେ ଖାଇଦେମୁ ଦୁଇ ଭାଇ ଭଉଣୀ, ଆଉ ଛୁଆମାନଙ୍କ ଲାଗି ଘର ଲାଗି ପାର୍ସଲ୍ ନେଇଦେମୁ।
ନାଇଁ ନାଇଁ, ଏଥିରେ ଦେଲେ ଲିକେଜ ହେବା, ଏଥିରେ ଦେଲେ ଭଲ ହବା। ହେ ରେ।
ଆଉ ଚାଟ୍ ଖାଇଲା ପିଣ୍ଟୁ, ହେଲେ ସେ କହିଲା କି ନାଇଁ, ମୋତେ ଏତେ ଭଲ୍ ନାଇଁ ଲାଗୁ, ତମ ଟିଟଲାଗଡ଼ର ଚାଟ୍ ମୋତେ ଭଲ୍ ନାଇଁ, ତମ ଟିଟଲାଗଡ଼ର ଗୁପଚୁପ୍ ମୋତେ ଭଲ୍ ନାଇଁ ଲାଗୁ, ଆମ ରାଉରକେଲାର ମୋତେ ସବୁ ଭଲ୍ ଲାଗେ ବୋଲିକିରି କହୁଥିଲା। ଆଉ କହୁଥିଲା କି ତମ ଟିଟଲାଗଡ଼ରେ ଶାଢ଼ୀ ମାନେ କିଣିଲେ ଡିସକାଉଣ୍ଟ ଦେବାର୍ ନାଇଁ, ଲେକିନ୍ ଆମ ରାଉରକେଲାରେ ନେଇକା ଡିସକାଉଣ୍ଟ ଦିଅନ୍, ତୁଇ ଏଥର ଏଠୁ ଶାଢ଼ୀ ନାଇଁ କିଣିବୁ, ତୋତେ ଯଦି କିଣିବାର ଅଛି ବୋଲେ ତୁଇ ରାଉରକେଲା ଯିବୁ ଆଉ କିଣିବୁ ବୋଲୁଥିଲା ଯେ ମୁଇଁ ଶାଢ଼ୀ ଗୋଟେ କିଣିମି ଯେ ରାଉରକେଲା ଯିମି। ତ ଟିକେଟ୍ ଫିକେଟ୍ କାଟିକି ସବୁ ଯେନ୍ ଯିମି ନିକା, ମୋର୍ ସବୁ 9 ଟଙ୍କାଟା ନିକା 14 ଟଙ୍କା ହେଇଯିବା, ହେଁ କି ନାଇଁ? ତ ଚାଲ, ଖାଇକିରି ମୁଇଁ ଘର ପହଞ୍ଚୁଛେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ କେଡ଼େ ବଡ଼ ଦୁଃଖର କଥା ଗୋଟେ, ଏବେ କାଣା କହିମି, ମତେ ବିଲକୁଲ ଭଲ ନାଇଁ ଲାଗବାର, ରାଗ ଲାଗୁଛି ଆଉ କାନ୍ଦ ବି ଲାଗୁଛି, ଜାଣିଛ? କାଣା ହେଇଛି ପୁତଲୁ, କହିଦେବୁ ଟିକେ।
ମମିର ଫୋନ ପାଣିରେ ଢୁଡୁଚ କଲା।
ପୁରା ପାଣି ନେଇକା, ପୁରା ପାଣି ଫୁଲ ବାଲ୍ଟି ଥିଲା, ଆଉ ସେ ବାଲ୍ଟି ଭିତରେ ମୋର ଫୋନ୍ ନେଇକା ପଡ଼ିଗଲା। ଫୋନ୍ ବୋଲେ ମୁଇଁ ହେଥିଲାଗି ନେଇକା ମୁଇଁ କାମ କଲା ଟାଇମ୍ରେ ମୁଇଁ କଥା ନାଇଁ ହୁଏ ବୋଲସି। ଖାଲି ବାର ବାର କଲ୍ ଆସିଥିଲା କି ନାଇଁ, ତ 4ଟା 5ଟା ମିସ୍ କଲ୍ ଆସିଲା କି ନାଇଁ, ତ ହେଟା ମୁଇଁ ଉଠେଇଥିଲି କଲ୍। ହେଲେ ଉଠେଇକିରି ଏନ୍ତା କାଣା କରୁଛ ବୋଲେ ଆମେ ଅଟା ଚଟକିବା ଲାଗି ନେଇକା, ସେ 5 କେଜି ଅଟା ପ୍ୟାକେଟ୍ ନେଇକା ସେଟା ଟିକେ ଆମେ କାଟିକିରି ନେଇକା ସେ ଡ୍ରାମ୍ରେ ଭରମି ବୋଲିକିରି ଏନ୍ତା କାନରେ ଏନ୍ତା କରିଛେ ମୋବାଇଲ। ଆଉ ହେଥିଲାଗି ନେଇକା ମୁଇଁ ମୋବାଇଲ ଧରିକିରି କଥାବାର୍ତ୍ତା ନାଇଁ ହୁଏ, କାମ ନାଇଁ କରେ ବୋଲସି। ହେଲେ କାଣା କରବ, ଲୋକର ଫୋନ୍ ବି ଯଦି କାଟବ ବୋଲେ କହେସନ୍ କି ଓ ଇଏ ନ ଗୋଟେ ବଡ଼ ବିଜି ଦେଖେଇ ହଉଛି, କଥା ଟିକେ ବି ନାଇଁ ହଉଛି, ଏନ୍ତା ଏନ୍ତା ବୋଲୁଛନ୍ତି ବି ଲୋକମାନେ। ଆଉ ତାର ପାଖେ ଏନ୍ତା ଟାଇମ୍ ନାଇଁ ନ। ଲେକିନ୍ ସତ କଥା ଦେଖ, ମୁଇଁ ଏବେ ଟିକେ କଥା ହେବା ଲାଗି ବୋଲିକିରି ମୁଇଁ ହାଲୋ କରିକିରି ଏନ୍ତା କାଣା କରୁଛ ବୋଲି ଯେତେବେଳେ ପଚାରିଲି, ମୁଇଁ ଏଇଟା କରୁଛେ ବୋଲି କହିବା କି ମୋର ମୋବାଇଲ ପାଣି ଭିତରେ ପଡ଼ିଗଲା। ତ ନିକା ଯେତେ ଭଲ୍ୟୁମ୍ରେ ରିଙ୍ଗ ହେସି କିନି, ଏବେ ଟିକେ କମ୍ ହେଇଗଲା ସାଙ୍ଗେ ସାଙ୍ଗେ। ଦେଖ, ଗୋଟେ ପ୍ରୋବ୍ଲେମ୍ ବାହାରି ପଡ଼ିଲା କିନି କହ। ତ ହେଥିର୍ ଲାଗି ଏଟା ରଖିଦେବୁ ଯେ ହେଟା ଖରାପ କରିଦେବା। ତ ହେଥିଲାଗି ମୁଡ୍ ଖରାପ ହେସି ଏନ୍ତାରେ, ମୁଡ୍ ଖରାପ ହେଇଗଲା ଫୋନ୍ର ଲାଗି। ଆଉ ଗୁପଚୁପ୍ ଏଟା ସ୍ନେହା ଲାଗି ଆଣି ଦେଇଥିଲି ଖା ବୋଲିକିରି ଯେ ସେ ଖାଇବାର ନାହିଁ, କିଛି ନାହିଁ। ମୁଡ୍ ଖରାପ ହେଲା, ରାଗର ମାଡ଼ ନହେଲେ ପିଟି ପୁଟା ବି ପକାମି, ନହେଲେ ଆଉ କାର କାର ରାଗ ଦେଇଦେମି ସିଧା। ଅଟା ବି ଚଟକବାର ନାହିଁ, ଟାଇମ୍ ହେଇଗଲାନ 8:30। ଆଉ ପିଣ୍ଟୁ ନେଇକା ଫେର ସକାଳେ ଯିବା ବାହାରି ଇସ୍ପାତରେ। ତ ଇନେ ମୁଇଁ ଅଟା ଦେଖ, ଇନେ ଢାଳୁଥିଲି କି ନି, ଦେଖ ଅଧା ଢାଳିଛେ, ଅଟା ଚଟକା ଲାଗି ବାହାର ଘୁରା କରିଦେଇଛି, ଇନେ ଢାଳୁଥିଲି ଆଉ କେନ୍ତା କରି ଯେ ପୁରା ପାଣି ସିଧା ଯାଇକରି ପଡ଼ିଗଲା ଡ୍ରାମ୍ ଭିତରେ।
ଡ୍ରମ୍ ତ ଏତେ ଦୂରିଆରେ ଅଛି।
କାଣା କହିବୁ, ତମେ ପଡ଼ି ତ ଗଲା କେନ୍ତା କରି ଯେ ଏନ୍ତା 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 କଥାରେ ସେ ଯେନ୍ତା କ୍ରିକେଟ ବଲ୍ ଯେନ୍ତା ମାରିଦେଲେ ଛୋ ନାଇଁ ପଳାଏ କେନ୍ କେନ୍ ଆଡ଼େ, ଏନ୍ତା ଆପେ ଆପେ ପଳେଇଲା। ମୁଇଁ ବି ସୋର ନାଇଁ ପାଇଲି। ଆଉ ମୁଡ୍ ଆଜି ଆକ୍ଚୁଆଲି କାଣା ହଉଛି କହିମି, ସକାଳୁ ଆଜି ମୋର ମୁଡ୍ ଭୁଲ ହଉଛି, ସତ କଥା ଜାଣିଛ। ଆଜି ମୁଇଁ ସ୍ନେହା, ମୁଇଁ କେତେ ଖାଇଲି ବେଟା ଆଜି? ଟିକେ କେତେ ଖାଇଲି ଆଜି। ମୋର ଭାଇ ବି ଆଉ ଟିକେ ଖା, ଆଉ ଟିକେ ଖା, ମୋର ହଜବେଣ୍ଡ ବି ଆଉ ଟିକେ ଖା ଖା ବୋଲୁଥିଲେ। ମତେ ଟିକେ ଆମେ କେନ୍ତା ଯେ ଖାଲି ନା କି ସିନା ମୋଟା ହେଇଯାଉଛି, ଆମେ ଆଗର ପୁରା ବିଲକୁଲ ଖାଇ ନାଇଁ ପାରବା। ସକାଳ ନାସ୍ତା ତ ଏନ୍ତା ବି ନାଇଁ କରୁଛେ, ଫେର ଆଡ଼େ ବେଳାରେ ବି ଖାନା ଟିକେ ବି ଖାଉଛେ, ଠିକ ସେ ଖାଇ ନାଇଁ ପାରୁଛେ। ଆଉ କାଣା କହିମି, ଏଇ ଭିଡ଼ିଓରେ ନେଇକା ମୋର ଭାଉଜ ଯେନ୍ ଭିଡ଼ିଓ ବନଉଛି ନେକା, ମୁଇଁ ତାର ଗୋଟେ କ୍ଲିପ୍ ଦେମି ଇନ। ମତେ ଯେନ୍ତା ଭଲ ପାଇବା ଦଉଛନ୍ତି ନେକା, ସେନ୍ତା ମୋର ଭାଉଜକେ ବି ଭଲ ପାଇବା ଦେବେ, ଯେନ୍ଟାକି ଆମର କବିତା ଯେନ୍ ବୋଲସି, କବୁତର ବୋଲସି ତାକେ। ଆଉ ମୁଇଁ ତାକେ କହିଲି, ଆକ୍ଚୁଆଲି ତାର ଇଚ୍ଛା ଥିଲା ବ୍ଲଗ ବନେଇବାର, ବହୁତ ଇଚ୍ଛା ଥିଲା। ଆମର ବ୍ଲଗ ଯେତେବେଳେ ଦେଖୁଥିଲା, ତାକେ ଇଚ୍ଛା ଲାଗୁଥିଲା ମୁଇଁ ବି ବ୍ଲଗ ବନେଇବି ବୋଲି। ତାପରେ ହେନ୍ତା ବି ମୋର ମା ବାପା ରହୁଛନ୍ ସେଠି, ତାପରେ ଡେଲି ମୋର ବାପା ମାକେ ଟିକେ ଦେଖି ପାରୁଛନ୍। ତାପରେ ମୋର ବାପାର ଦେହ ବି ଖରାପ। ତ ମୁଇଁ ଯେନ୍ତା ମୋର ଛୁଆମାନଙ୍କର ଯେନ୍ତା ସବୁ ଜିନିଷକେ ମୁଇଁ କ୍ୟାପଚର କରି ରଖୁଛେ ନେକା, ମୁଇଁ ବି କହେସି ତାକେ କହୁଥିଲି କି ଯଦି ତୁଇ ବ୍ଲଗ ବନଉଛୁ ବୋଲେ ମୋର ବାପା ମାକେ ବି ଟିକେ ଟିକେ ସବୁବେଳେ କ୍ୟାପଚର କରିକି ରଖୁଥିବୁ ବୋଲିକି କହୁଥିଲି। ତ ସେ ବି କରୁଛି। ତ ନେକା ବହୁତ ଭଲ ଲାଗୁଛି। ତ ସେ ଟିକେ ନୂଆ ନୂଆ ବନଉଛି, ମୁଇଁ ଯେନ୍ତା ପହିଲା ପହିଲା ନୂଆ ନୂଆ ବନଉଥିଲି ଟିକେ ଜାଣୁନାଥିଲି, ସେ ବି ସେନ୍ତା ଭାବେ ହଉଛି। ତ ଟିକେ ସେଟାକେ ମାଫ କରିଦେବେ, ଯଦି କିଛି ସେ ଭୁଲ ଭାଲ କରିଦଉଛି ବୋଲେ ଟିକେ ବତେଇ ବୁତା ଦେବେ କମେଣ୍ଟ କରିକିରି, ଏଟା ଏନ୍ତା କରୁନ୍ ସେନ୍ତା କରୁନ୍ ବୋଲିକିରି। ଆଉ ତାର ମାମା ଗୋଲୁ, କାଣା ତାର ଚ୍ୟାନେଲର ନାଁ?
ମାମା ଗୋଲୁ ସ୍ମାଇଲ ଏକ୍ସପ୍ରେସ।
ହଁ, ମାମା ଗୋଲୁ ସ୍ମାଇଲ ଏକ୍ସପ୍ରେସ ତାର ଚ୍ୟାନେଲର ନାଁ। ଆଉ ତାର କ୍ଲିପ୍ ଗୋଟେ ମତେ ବନେଇକିରି ପଠେଇଛି, ମୁଁ ସେଟା ଏଥିରେ ଏଡ୍ କରିଦେମି। ଆପଣମାନଙ୍କୁ ଯଦି ଭଲ ଲାଗବା, ପ୍ଲିଜ ଲାଇକ୍ ଟେ କରିଦେବେ, ସେୟାର କରିଦେବେ, ତାର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଯେନ୍ତା ମତେ ଭଲ ପାଇବା ଦଉଛନ୍, ତାକେ ମୋର ଭଉଣୀକେ ବି ସେନ୍ତା ଭଲ, ମୁଇଁ ଭଉଣୀ ଏକା ବୋଲସି, କେବେ ଭାଉଜ ନାଇଁ ବୋଲେ, ତାକେ ବି ସେନ୍ତା ଭଲ ପାଇବା ଦେବେ। ଆଉ ଯଦି ତାର କିଛି ଭୁଲ ଭାଲ ହେଇଯାଉଥିବା ବୋଲେ ନେକା, ପ୍ଲିଜ ଟିକେ ମାଫ କରିଦେବେ ଆଉ ବତେଇ ଦେବେ କମେଣ୍ଟରେ କି ଏଇଟା ଏନ୍ତା କରବ ବୋଲିକିରି। ସେ ନୂଆ ନୂଆ କରୁଛି, ଜାଣବାର ନାଇଁ ଟିକେ। ଆଉ ଲାଙ୍ଗୁଏଜ ନେକା ମୁଇଁ ଯେନ୍ତା ଟିକେ ଟିକେ ସମ୍ବଲପୁରୀ କହୁଛେ, ସେ ଟିକେ କାଣା କି ଆମର ବଣେଇ ଭାଷା ଟିକେ ସେ କହୁଛେ, ଯେନ୍ଟା କି କିରା ମିରା ହେଇଯାଏସି, କିରା ମିରା ହେଇଯାଏ, ତ ଟିକେ ସେଟା ଟିକେ ଇଗ୍ନୋର କରିବେ। ଆମେ ଏଟା ଯେନ୍ତା କାଣା କହୁଛୁ, ସେମାନେ କିରା କହିବେ। ତ କେତେବେଳେ କେତେବେଳେ ଯଦି କିରା ମିରା କରିଦଉଛି ଟିକେ କାଣା ବେଲେ ଟିକେ ମାଫ କରିଦେବେ, ହେଲା, ଛୋଟ ଭଉଣୀ ଭାବିକିରି। ଲେକିନ ଭଲ ପାଇବା ଯେନ୍ତା ମତେ ଦଉଛନ୍, ତାକେ ବି ସେନ୍ତା ଦେବେ। ଆଉ ଠିକ ଅଛି, ମୁଇଁ ଯାଏ ଏବେ ଟିକେ ରନ୍ଧା ରନ୍ଧି କରେ। ମୋର ହଜବେଣ୍ଡ କହୁଥିଲେ ଚିକେନ ନେଇକିରି ଆଇବି ବୋଲୁଥିଲେ, ଚିକେନ ଆଉ ରୁଟି ପରଟା ବନେଇଦେବି। ଆଉ ବାବୁ ତ ମୋର ଭାଇ ଯେନିକା ସେ ପଳେଇବା ରାତି 5 ବଜେ। ଆଉ ତାର ମ୍ୟାରେଜ ଆନିଭର୍ସରୀ ଅଛି, ତ ସେଟା ଚାଲ ବୋଲୁଛି ଯେ ମୁଇଁ ଏବେ ଯାଇଥିଲି ଥରେ ବାପାକେ ଦେଖି ଯାଇଥିଲି, ଫେର ଆସିଥିଲି, ଫେର ଆଇ କାମ ଘରେ ଏବେ ଯାଇଥିଲି, ଫେର ଆଉ ଥରେ ହେଲେ ମ୍ୟାରେଜ ଆନିଭର୍ସରୀ ଲାଗି ଯିମିକା।
ସେ କହୁଛି ଚାଲ, ନାଇଁ ସବୁଆଡ଼ୁ ଲୋକ ବାକ ଆଇବେ, ତୁଇ ବି ଚାଲ ବୋଲି କହୁଛି। ନାଇଁ, ମୁଇଁ ସମସ୍ତଙ୍କୁ କହୁଛି, ମତେ ନାଇଁ। ତ ମୁଇଁ ନାଇଁ ଯାଏନ। ହେନ୍ତା ବି ମ୍ୟାରେଜ୍ ଆନିଭର୍ସରୀ ଥିଲେ ଥାଉ, ମୁଇଁ ଭିଡ଼ିଓ କଲ୍ରେ ଦେଖିଦେମି ଆଉ ଇନ ଏନ୍ଜୟ କରିଦେମି ଭିଡ଼ିଓ କଲ୍ରେ, ହେଲେ ଯାଇ ନାଇଁ ପାରେ। ଏବେ ଏଇନା ଗଲେ ଫେର୍ ଟଙ୍କା 10,000 ଦରକାର ଯିବା ଲାଗି। ନମସ୍କାର ସେ ମ୍ୟାରେଜ୍ ଆନିଭର୍ସରୀ କି ଆଉ ଯିବାଟା ବି ନମସ୍କାର। ହେ ପୁରୀ ତରକାରୀ ଟିକେ ମୁଇଁ ଖାଏନି ଆଉ ମୁଇଁ ଯାଏନି।
ଡର ଏଇଟା ନା।
ଆଉ ହଁ, ଆର୍ ଗୋଟେ କଥା କାଣା କି ମୋର୍ ଆଇ ହେନେ ଯେନ୍ ମରିଛେ ନି କାଁ, ସେନେ ଥିଲା ବେଳେ ମୁଇଁ 5 ଦିନ ଭିଡ଼ିଓ ପୋଷ୍ଟ ନାଇଁ କରି, ଡରିକିରି ଏଡିଟିଂ ରାତିରେ କରୁନାଇଥିଲି। ଘିଡ଼ଘାଡ଼ କେନା ଠୁଠା କଲେ ମୋର୍ ଜୀବନଟା ସରକି ଯାଉଥିଲା। ମୁଇଁ ସେ ଫେରା ହେନକେ ଯାଏନି, ହେଥିର୍ ଲାଗି ବୋଲିକିରି। ହେଟା ଆମର ପିଣ୍ଟୁ କହୁଛି କି ତୁଇ ଭୂତ ଲାଗି ନାଇଁ ଯାଏ ବୋଲଛୁ। ନାଇଁ, ଭୂତ ହଉ ପେତ ହଉ, ମୁଇଁ ନାଇଁ ଯାଏ ସେନକେ ଆଉ। ଠିକ୍ ଅଛି, ମୋର୍ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ମୁଇଁ କବିତାର ଭିଡ଼ିଓ ବି ଏଡ୍ କରିବି। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରିବି। ହଁ, ମୋବାଇଲ ପାଣିରେ ପଡ଼ିଗଲା, ଫେର୍ ନୂଆ ମୋବାଇଲ କିଣି ପାରିଲେ ତ ହେଥିଲାଗି ମୋତେ ରାଗ ଲାଗୁଛି ଟିକେ। ମୋ ଲାପରବା ଲାଗି ଏନ୍ତା ହଉଛି। ଆଉ ନାଇଁ କଥା ହୁଏ, କାନ୍ ବି ନାଇଁ କଥା ହୁଏ। ମୁଇଁ ଯେତେବେଳେ ମୁଇଁ ଫ୍ରି ହେବି, ଯେତେବେଳେ ମୁଇଁ ବେଡ଼୍ରେ ଶୋଇଥିମି, ସେତ୍କି ବେଳେ ଲୋକର ଫୋନ୍ ଆଇଲେ ଉଠାମି, ନାହିଁ ତ। ହଁ କି ନାଇଁ? ହଁ, ଆମର ଛେନା କହୁଛି ମୁଇଁ ନା କଥା ନା କଥା। ହଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍? ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଇଁ ଆଉ ମୋର ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ଅଛୁ। ମୋର୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ମୋର୍ ଚ୍ୟାନେଲର ନାଁ ହେଉଛି ମାମା ଗୁଲୁ ସ୍ମାଇଲ୍ ଏକ୍ସପ୍ରେସ୍। ମୁଇଁ ଆପଣମାନଙ୍କ ପାଖରୁ ଏତିକି ଆଶା କରୁଛି, ଆପଣମାନେ ମୋର୍ ଚ୍ୟାନେଲକୁ ସପୋର୍ଟ କରିବେ, ଭଲ ପାଇବେ, ମୋତେ ଭଲ ପାଇବେ, ମୋର୍ ଚ୍ୟାନେଲକୁ ଭଲ ପାଇବେ। ମୋର୍ ହଜବେଣ୍ଡ ଯାଇଛନ୍ ଟିଟଲାଗଡ଼, ଆମର୍ ଦିଦିଙ୍କର ଘର ସେଠି, ମାନେ ମୋର୍ ଦେଢ଼ ଶାଶୁ ଆଉ ମୁଇଁ ତାଙ୍କର ଭାଉଜ, ନଣନ୍ଦ ଭାଉଜ ବୋଲୁନ୍ ତ। ମୁଇଁ ଆପଣମାନଙ୍କର ପାଖରୁ ଏତିକି ଆଶା କରୁଛି, ଆପଣମାନେ ମୋର୍ ଦିଦିଙ୍କୁ ଯେମିତି ଭଲ ପାଇବା ଦଉଛନ୍, ସପୋର୍ଟ କରୁଛନ୍, ମୋତେ ବି ଠିକ୍ ସେମିତି ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ମୁଇଁ ଆପଣମାନଙ୍କୁ ଗୋଟେ ଖୁସି କଥା କହିବି, କେବେ ଜୀବନରେ ମୋତେ ଗୋଟେ ଦିନ ଲାଗି ଫିଲ୍ ହେଇନାହିଁ କି ମୁଇଁ ବାହା ହେଇଛି ବୋଲି। କେନ୍ ଲାଗି ନା ସିଏ ମୋର ଦେଢ଼ ଶାଶୁ ନୁହନ୍, ସିଏ ମୋର ଭଉଣୀ, ମାନେ ବଡ଼ ଭଉଣୀ ସତ, କିନ୍ତୁ ମୋତେ ଫିଲ୍ ହୁଏ କି ସିଏ ମୋର ଛୋଟିଆ ଭଉଣୀ। ଆଉ ଏଠି ମୋର ବାପା ମା' ମୋତେ ନିଜର ବାପା ମାଆଙ୍କଠୁ ଅଧିକା ଭଲ ପାଇବା ଦଉଛନ୍। ମାନେ ମୁଇଁ ମୋର ଘରେ ଯେତିକି ଭଲ ପାଇବା ପାଉଥିଲି ମା ଘରେ, ତାଠୁ 100 ଗୁଣା ଅଧିକା ଏଠି ଭଲ ପାଇବା ପାଉଛି। ମାନେ ଫୁଲ୍ ଫ୍ରିଡ଼ମ୍ ବୋଲୁନ୍ ତ। ମୋତେ କେବେ ଗୋଟେ ମିନିଟ୍ ଲାଗି ଫିଲ୍ ହେଇନାହିଁ କି ମୁଇଁ ମ୍ୟାରେଜ୍ କରିଛି, ସେଥିଲାଗି ମୁଇଁ ବହୁତ ଖୁସି। ମୁଇଁ ଏତିକି ଆଶା କରେ କି ଆପଣମାନେ ମୋତେ ବି ଭଲ ପାଉନ୍, ଯେମିତି ମୋ ଦିଦିକୁ ସପୋର୍ଟ କରୁଛନ୍, ତାଙ୍କର ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍, ମୋତେ ସେତିକି ଭଲ ପାଇବା ଦଉନ୍, ମୋତେ ସେମିତି ଭଲ ପାଉନ୍ ବୋଲି ମୋର ଆଶା ଆଉ ବିଶ୍ୱାସ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଗୋଟେ କଥା କହିବାର ଥିଲା କି ମୁଇଁ ହେଲ୍ଥ ଡିପାର୍ଟମେଣ୍ଟରେ ଜବ୍ କରେ, ସେଥିଲାଗି ଏତିକି ଆଶା କରେ କି ଆପଣମାନେ ସମସ୍ତେ ଭଲରେ ରହୁନ୍, ସୁସ୍ଥ ରହୁନ୍, ମସ୍ତ ରହୁନ୍। ଯେନ୍ ଆଡ଼େ ବି ଯାଉଛନ୍, କରୋନା ଟାଇମ୍ ଏଇଟା, ତ ମାସ୍କ ପିନ୍ଧିକି ଯାଉନ୍, ସାନିଟାଇଜର୍ ସାଙ୍ଗରେ ନେଇକି ଯାଉନ୍, ନିଜେ ପ୍ରୋଟେକ୍ସନ୍ରେ ରହୁନ୍, ନିଜର ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦଉନ୍। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ମୋର୍ ଚ୍ୟାନେଲ୍ ସହିତ ଯୋଡ଼ି ରହୁନ୍, ମାମା ଗୁଲୁ ସ୍ମାଇଲ୍ ଏକ୍ସପ୍ରେସ୍ ସହିତ ଯୋଡ଼ି ରହୁନ୍, ଆମକୁ ସେତିକି ଭଲ ପାଇବା ଦଉନ୍। ଠିକ୍ ଅଛି ଫ୍ରେଣ୍ଡ, ରହୁଛି।
ଆଉ ଦେଖିଲେ ମୋର ଭଉଣୀର ଚ୍ୟାନେଲ୍କେ ଟିକେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ। ଯଦି ସେ ଯାହା ବି ଭୁଲ କରୁଛି ନା, ତାକେ କମେଣ୍ଟରେ କହିବେ ଏଇଟା ଭୁଲ କରୁଛି ବୋଲବେ, ସେ ଠିକ୍ କରବା ହେଲା। ତାପରେ ଏଇଟା ରାତି ହେଇଯାଇଥିଲା ନ, 10:30 କି କେତେ ଗୋଟେ ପରି ହେଇଯାଇଥିଲା ନ। ତ ଏଇଟା ଆମେ ରୁଟି ବନଉଛେ, ଦୁଇଟା ତାୱାରେ ବନଉଛେ ଆଉ ଅଣ୍ଡା ଭୁଜିଆ କରାହେଇଛି। ଦୁଇଟା ତାୱାରେ ଜଲ୍ଦି ଜଲ୍ଦି ହେଇଯିବା ବୋଲି ଆଉ କରିଦେଲି। ତାପରେ ଏଇଟା ଆମେ ଫେର୍ ଖାଇବା ଲାଗି ଏଇଟା ଦେଇ ଦଉଛେ ନ, ଖାଇଦେବେ। ଆଉ ପିଣ୍ଟୁ ନେଇକା ସକାଳେ ଫେର୍ ଇସ୍ପାତରେ ପଳେଇବା। ତ ଭଲ ଲାଗେ ଆସେ ଆଉ ସବୁଦିନେ ରାତି 10 ବଜେ ଆସ୍ବା ଆଉ ଦିନ ଯାକ ରହିକିରି ଫେର୍ ଆର ଦିନ ସକାଳୁ ପଳାଏ, ତ ଭଲ ନାଇଁ ଲାଗେ। ହେଲେ କାଣା କର୍ମା, ସେ ବି ଚାକିରିଟେ କରୁଛି। ତାପରେ ବାପା ମା' ପାଖକେ ଫେର୍ ଯିବା, ତାର୍ ମ୍ୟାରେଜ୍ ଆନିଭର୍ସରୀ ଅଛି, ତାର୍ ଲାଗି କିଛି ପ୍ରିପାରେସନ୍ କର୍ବା, କିଣା ବିକା କି ଜାଣା ବି ହେଲେ ବି କର୍ବା କି ନାଇଁ କହନ୍। ତ ହେଥିର୍ଲାଗି ବୋଲିକିରି ସେ ଆସୁଛି ଯେ ଦିନେ ହଉ ଘଣ୍ଟେ ଲାଗି ହଉ ଆସୁଛି, ବଡ଼ କଥା, ଏତ୍କି ଭଲ ପାଇବାର ଥାଉ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯଦି ବି କିଛି ଭୁଲ ଭାଲ କରିଦେଇଛେ ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ।